ଯେପରି ଗୋଟିଏ ବାଛୁରୀ ହଜାର ହଜାର ଗାଈରେ ତା ମାଆକୁ ଅନୁସରଣ କରେ, ସେହିଭଳି ଜଣେ ଲୋକର ଭଲ ଓ ମନ୍ଦ କାର୍ଯ୍ୟ ତାକୁ ଅନୁସରଣ କରେ। ମଇଦାନରେ ହାରିଯାଇଥିବା ମଣିଷ ପୁଣି ଥରେ ଜିତିପାରିବ, କିନ୍ତୁ ମନରୁ ହାରିଥିବା ମଣିଷ କେବେ ଜିତିପାରିବ ନାହିଁ। ମଣିଷ ସବୁକିଛି କପି କରିପାରିବ, କିନ୍ତୁ ଭାଗ୍ୟ ନୁହେଁ। ଭୁଲକୁ ଭୁଲିଯାଅ, କିନ୍ତୁ ସେଇ ଭୁଲ ଯେଉଁ ଶିକ୍ଷା ଦେଇଯାଇଛି ତାକୁ କେବେ ଭୁଲ ନାହିଁ। ତୁମେ ପଇସା ବନାଅ, ସମ୍ପର୍କ ଲୋକ ନିଜେ ବନେଇବେ। ଜୀବନକୁ ସବୁବେଳେ ହସି ଖେଳି ବିତାଅ, କାହିଁକି ନା ତୁମେ ବି ଜାଣିନ ଏ ଜୀବନ ଆଉ କେତେ ବାକି ଅଛି। ଭରସା ଓ ପ୍ରେମ ଏମିତି ଦୁଇଟି ପକ୍ଷୀ, ସେଇମାନଙ୍କ ଭିତରୁ ଜଣେ ମରିଗଲେ ଅନ୍ୟ ଜଣେ ଆପେ ଆପେ ମରିଯାଏ। ଜୀବନରେ ପ୍ରେମ ଦ୍ୱିତୀୟ ଥର ହୋଇପାରେ, କିନ୍ତୁ ପ୍ରଥମ ପ୍ରେମର ସ୍ମୃତି ସାରା ଜୀବନ ସତେଜ ହୋଇ ରହିଥାଏ। ହୃଦୟ ଭାଙ୍ଗିଗଲେ ଯେତିକି କଷ୍ଟ ନ ହୁଏ, ନିଜର ଲୋକ କେହି ଦୂରକୁ ଚାଲିଗଲେ ତା'ଠାରୁ ଅଧିକ କଷ୍ଟ ହୁଏ। ଜୀବନରେ ଏମିତି ମୋଡ଼ରେ ଠିଆ ହୋଇଛି ମୁଁ, ନା ତୋତେ ନିଜର କରିପାରୁଛି, ନା ତୋତେ ଭୁଲି ପାରୁଛି। ମଣିଷ ଦୁଃଖ ସମୟରେ ସେତିକି ଭାଙ୍ଗି ନଥାଏ, ଯେତିକି ନିଜ ଲୋକଠାରୁ ଧୋକା ଖାଇବା ପରେ ଭାଙ୍ଗିଯାଏ। ଏ ଆଖି ବି ବେଳେବେଳେ ମଣିଷ ଚିହ୍ନିବାରେ ଧୋକା ଖାଇଯାଏ, ଆଉ ଶେଷରେ ଏ ଆଖି ହିଁ ସେ ମଣିଷ ପାଇଁ ଲୁହ ଝରେଇଥାଏ। ଲୋକଙ୍କ ମନ ଭରିଗଲେ ସେମାନେ ଆଉ ପୂର୍ବ ଭଳି ଭଲ ପାଆନ୍ତି ନାହିଁ, ସେମାନେ ବଦଳି ଯାଆନ୍ତି। ହୃଦୟ ଯାହାକୁ ଆପଣାଇ ନିଏ ତାହା ପ୍ରେମ, କିନ୍ତୁ ଭାଗ୍ୟ ଯାହାକୁ ଆପଣେଇ ନିଏ ତାହା ପ୍ରତାରଣା। ଯେତେବେଳେ ଭରସା ଭାଙ୍ଗିଯାଏ, ସେତେବେଳେ ସରି କହିବାର କିଛି ମୂଲ୍ୟ ନଥାଏ। ଭୁଲ ତୋର ନୁହେଁ, ଭୁଲ ମୋର ଥିଲା, କାହିଁକି ନା ତୁ ମୋତେ ନୁହେଁ, ମୁଁ ତୋତେ ଭଲ ପାଇଥିଲି। ସବୁ ପ୍ରେମ କାହାଣୀ କେବଳ ଭୁଲ ବୁଝାମଣାରେ ଭାଙ୍ଗି ନଥାଏ। କିଛି ପ୍ରେମ କାହାଣୀ ପରିବାରର ଆତ୍ମସମ୍ମାନକୁ ବଞ୍ଚାଇବାକୁ ଯାଇ ଅଧୁରା ରହିଯାଏ। ମୁଁ ତା ସହ ଥିବାବେଳେ ସମୟକୁ ଭୁଲିଯାଏ, ଆଉ ଆଜି ସମୟ ସହିତ ସେ ମୋତେ ଭୁଲିଗଲା। ସମ୍ପର୍କ ଭାଙ୍ଗିଗଲା ବୋଲି ମୁହଁରେ କହିବା ବହୁତ ସହଜ, ହେଲେ କାହାର ସ୍ମୃତିକୁ ମନରୁ ଭୁଲିବା ଏତେ ସହଜ ନୁହେଁ। କୋଟିକରେ ଏମିତି ଗୋଟିଏ ମଣିଷ ମିଳିଥାଏ, ଯିଏ ଆପଣଙ୍କ ଠାରୁ ଧୋକା ଖାଇଲା ପରେ ମଧ୍ୟ ଆପଣଙ୍କର ଖରାପ ଚିନ୍ତା କରିନଥାଏ। ନିଜର ଲୁହକୁ ନିଜ ହାତରେ ପୋଛିବାକୁ ଚେଷ୍ଟା କର, କାହିଁକିନା ଆଜିକାଲି ଦୁନିଆରେ ଲୋକେ ଦୁଃଖ କମ୍ ଓ ଦୁର୍ବଳତା ଜାଣିବାକୁ ଅଧିକ ପସନ୍ଦ କରନ୍ତି। ଧୋକା କେବେ ମରେ ନାହିଁ। ଆଜି ତମେ ଦେଇଛ, କାଲି ତୁମକୁ ମିଳିବ। ହୃଦୟ ଆଉ ଭାଗ୍ୟ ମଧ୍ୟରେ କେବେ ପଟି ନଥାଏ, ସେଥିପାଇଁ ବୋଧେ ହୃଦୟ ଚାହୁଁଥିବା ମଣିଷଟିକୁ ଭାଗ୍ୟ ଛଡ଼େଇ ନିଏ। ନିଜର କରିବାକୁ ତ ସମସ୍ତେ ଜୋର ଦେଇ କୁହନ୍ତି, କିନ୍ତୁ ଯେବେ ସ୍ୱାର୍ଥ ପୁରିଯାଏ, ସମସ୍ତେ ଆପେ ଆପେ ଦୂରେଇ ଯାଆନ୍ତି। ନିଜର ଖୁସିକୁ କେବେ ଅନ୍ୟ କାହା ହାତରେ ଟେକି ଦିଅ ନାହିଁ। କିଛି ମଣିଷ ଫିଲିଙ୍ଗସକୁ ବି ମଜାକ ଭାବି ନିଅନ୍ତି। ଭଲରେ କଟୁଥିଲା ଜୀବନ, ଆଉ ଭୁଲ ସେ ପ୍ରେମ ହେଇଗଲା। ଭୁଲ ଲୋକଙ୍କର ଚିନ୍ତା କରିବା ଛାଡ଼ିଦିଅ, ଦେଖିବ ଜୀବନ ବହୁତ ସରଳ ହୋଇଯିବ। ନା କଲ୍ ନା ରିପ୍ଲାଏ, ଜଣେ ଇଗୋରେ ଥିଲା ତ ଆଉ ଜଣେ ଆଶାରେ। ସବୁବେଳେ ପ୍ରେମ ଭୁଲ ହୋଇନଥାଏ, କେବେ କେବେ ସମୟ ବି ଭୁଲ ହୋଇଥାଏ। ନିଜର ଟିକିଏ ସ୍ୱାର୍ଥ ପାଇଁ ଏ ସ୍ୱାର୍ଥପର ମଣିଷ ନିଜର ଲୋକ ପିଠିରେ ଛୁରା ମାରିବାକୁ ବି ପଛାଉନାହିଁ। ଭାଗ୍ୟଶାଳୀ ସେହି ଲୋକ ନୁହେଁ ଯାହାକୁ ନିଜର ମନ ମୁତାବକ ସବୁ ଜିନିଷ ମିଳିଥାଏ। ଭାଗ୍ୟଶାଳୀ ତ ସେହି ଲୋକ ଯାହା ପାଖରେ ଦୁଃଖକୁ ସୁଖରେ ପରିଣତ କରିବାର ଶକ୍ତି ଥାଏ। ସମ୍ପର୍କ ସମସ୍ତଙ୍କ ସହ ଯୋଡ଼, କିନ୍ତୁ ଭରସା କେବଳ ନିଜ ଉପରେ ରଖ।